କରିଛୁ ପାଠଶାଳାରେ, ଯାହା ଅଳ୍ପ ସମୟ ପରେ ଆମେ ପ୍ରଡକ୍ଟ ପ୍ରେଜେଣ୍ଟେସନ୍ ଜରିଆରେ ସମସ୍ତଙ୍କୁ ଦେଖେଇବୁ କି କାହିଁକି ପାଠଶାଳା is a must use app. ଅଙ୍ଗବସ୍ତ୍ର ପ୍ରଦାନ ଓଡ଼ିଶାର ଗୋଟେ ନିଜର ନିଆରା ପରମ୍ପରା। Thank you so much, Bhumika and Uncle Gaurav, for being here, and your presence means a lot to this family. Thank you so much. ମୁଁ ଭାରତକୁ ଅନୁରୋଧ କରିବି ଫର୍ମାଲ welcome address ପାଇଁ।
Hello, hello.
New journey, ଯୋଉଠି ଓଡ଼ିଆ ପିଲାମାନଙ୍କୁ ନିଜ ପାଠ ପଢ଼ିବାର ଗୋଟେ ନୂଆ ମାଧ୍ୟମ ମିଳିବ, ନୂଆ ସୁଯୋଗ ମିଳିବ, ଯୋଉଠି ପାଠ ସହିତ ସାଠ ଥିବ, କୁଇଜ୍ ଥିବ, ପ୍ରାଇଜେସ୍ ଥିବ। ପାଠ ପଢ଼ୁଛି, ତାକୁ କ'ଣ ସ୍କୋର ମିଳୁଛି, ତାର ଡେଭଲପମେଣ୍ଟ କ'ଣ, ପ୍ରତ୍ୟେକ ଡିଟେଲ୍ସ ଆପ୍ ଜରିଆରେ ବାପା ମା ଜାଣିପାରିବେ।
ମୁଁ ଫାଉଣ୍ଡର ହେଉଛି ପାଠଶାଳା ଆପ୍ର। I founder of Pathshala.
ପାଠଶାଳା ପଢ଼ା ବି ଅଛି, ମସ୍ତି ବି ଅଛି, କ'ଣ?
ଆଜ୍ଞା, ପାଠଶାଳା ପଢ଼ା ବି ଅଛି, ମସ୍ତି ବି ଅଛି କହିବାର ଉଦ୍ଦେଶ୍ୟ ହେଉଛି କି ଆମେ ଆକ୍ଚୁଆଲି ଏଜୁକେସନଟାକୁ ଆଉ ବୋରିଂ ଲାଗିବନି, ଯେଉଁଟାକି ଆମେ ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରୁଛୁ। ଗ୍ରାଫିକ୍ସ, ଆନିମେସନ୍, ଅନ୍ୟାନ୍ୟ ବହୁତ କିଛି ଜିନିଷ ଆଡ଼ିସନ୍ କରିକି ଆମେ ଦେଉଛୁ।
ଫ୍ରଣ୍ଟ ଯାଇ କୁହନ୍ତୁ, ଏପଟୁ ଚାହିଁ କୁହନ୍ତୁ।
ପିଲାମାନଙ୍କୁ ଲାଗିବ କି ଆକ୍ଚୁଆଲି ଆମେ ପାଠ ପଢ଼ୁନୁ, ଆମେ ଗୋଟେ ଏନ୍ଜୟ କରୁଛୁ, କିନ୍ତୁ ତାକୁ ଜଣାନଥିବ କି ସେମାନେ ଆକ୍ଚୁଆଲି ପାଠ ପଢ଼ୁଛନ୍ତି। ଆଜ୍ଞା, ଏଇଟା ହେଉଛି ଆମ ସବୁଠୁ ବଡ଼ ଯେ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ମିଶିକି ଯିବ ଯେଉଁଟା ଜିନିଷ।
ଏ ଆପ୍ଟି କ'ଣ ପ୍ଲେ ଷ୍ଟୋରରେ ଉପଲବ୍ଧ?
ଆଜ୍ଞା, ବର୍ତ୍ତମାନ ପାଇଁ ଏଇ ଆପ୍ଟି ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଇନ୍ ଫ୍ୟୁଚର୍ ଆମେ ତାକୁ I ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ କରିବୁ।
ଫିସ୍ କ'ଣ କେମିତି ରହୁଛି?
ଆଜ୍ଞା?
ଫିସ୍ କ'ଣ?
ହଁ, ଫିସ୍ ଷ୍ଟ୍ରକ୍ଚର ବିଷୟରେ ଦେଖନ୍ତୁ, ଯେହେତୁ ଆମେ 29 ଟିମ୍ ମେମ୍ବର ମିଶିକି ପାଖାପାଖି 2 ବର୍ଷ ହେବ କାମ କରୁଛୁ, ସେଥିପାଇଁ ଆମେ ଆକ୍ଚୁଆଲି ଫିସ୍ ରଖିଛୁ ପୁରା ବର୍ଷକୁ, ଯେଉଁଟାକି ବହୁତ ନୋମିନାଲ୍ ପ୍ରାଇସ୍, ମାତ୍ର 999, 999 ଟଙ୍କାରେ ଗୋଟେ ପିଲା ବର୍ଷରୁ ସବୁ ଅଲ୍ ସବଜେକ୍ଟ କୋର୍ସ ପାଇପାରିବ, ନୋଟ୍ସ, ଏକ୍ଜାମ୍, ଅନ୍ୟାନ୍ୟ ପାଖାପାଖି ୱିକଲି କମ୍ପିଟିସନରେ ଭାଗ ନେଇପାରିବ, ସବୁକିଛି ସେ କରିପାରିବ, ଥରେ ମାତ୍ର ପେମେଣ୍ଟ କରିବ।
କେଉଁ ମିଡ଼ିୟମ୍ ପାଇଁ ଆଉ କେତେ କ୍ଲାସ୍?
ଏଇଟା ହେଉଛି ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, 6ରୁ 10th ବର୍ତ୍ତମାନ ଆମେ ଡିଜାଇନ୍ କରିଛୁ। ଇନ୍ ଫ୍ୟୁଚର୍ ଆମେ ତାକୁ କ୍ଲାସ୍ 1ରୁ କ୍ଲାସ୍ 5, ମାନେ ପ୍ରଥମରୁ ପଞ୍ଚମ ଯାଏଁ ଆମେ ଡିଜାଇନ୍ କରିବୁ।
ବହୁତ ସାରା ଆପ୍ ଅଛି, ପାଠଶାଳା ଆପ୍କୁ ଜଣେ କାହିଁକି?
ଆଜ୍ଞା, it's a nice question actually. ବହୁତ ସାରା ଆପ୍ ଅଛି, କିନ୍ତୁ ପାଠଶାଳାକୁ କହିବ ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ପାଇଁ ଯେଉଁ ଆପ୍ ଅଛି, ପ୍ରଥମ କଥା ହେଉଛି ଓଡ଼ିଆ ମିଡ଼ିୟମ୍ ପାଇଁ ମୁଁ ଭାବୁଛି ଅଲମୋଷ୍ଟ ଏଇଟା ପ୍ରଥମ ଲର୍ଣ୍ଣିଂ ଆପ୍। ଆଉ ଯେଉଁ ବାକି ଯାହା ସବୁ ଆପ୍ ଅଛି, ସେଇଟା ସବୁ CBSE, ICSE ପିଲାଙ୍କ ପାଇଁ ଅଛି। ତ ଓଡ଼ିଆ ମିଡ଼ିୟମ୍ ପାଇଁ ଏଇଟା ପ୍ରଥମ ଥର ପାଇଁ ଏ ଆପ୍ଟା ତିଆରି ହେଇଛି। ଆଉ ସେଥିରେ କମ୍ପ୍ଲିଟଲି ଆମେ ଆନିମେସନ୍ ଭିଜୁଆଲ୍ ମାଧ୍ୟମରେ, ଯେତେବେଳେ ପାଠଟାକୁ ଆମେ ଆନିମେସନ୍ ଭିଜୁଆଲ୍ ମାଧ୍ୟମରେ ଦେଖେଇବୁ, ସେତେବେଳେ ପିଲାମାନଙ୍କର ମନେ ରଖିବା ପାଇଁ ବହୁତ ଇଜି ହେବ ସେଟା। ଏଇଟା ଅଲରେଡ଼ି ଆମେ ପାଇଲଟ୍ ପ୍ରୋଜେକ୍ଟରେ ଟେଷ୍ଟ କରି ଦେଖି ବି ସାରିଲୁଣି ଏ ଜିନିଷ।
ଧନ୍ୟବାଦ।
ଆଜ୍ଞା।
ଲଞ୍ଚିଂ ହେଉଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ପ୍ରଥମ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ପାଠଶାଳା ଆପ୍ର ଇନାଗୁରେସନ୍ ହେଲା, ଲଞ୍ଚ ହେଲା, and I am super excited to be a part of it. ପ୍ରଥମ ଥର ଗୋଟେ ଏମିତି ଇନିସିଏଟିଭ୍ ନେଇଛନ୍ତି entire team members and specially Bharat and Parul ma'am, ଯେଉଁମାନେ କି ଗୋଟେ ଇନିସିଏଟିଭ୍ ଭାବିଲେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ହେଲ୍ପ କରିବା ପାଇଁ, because normally English medium ପିଲାମାନେ already they have the knowledge how to use a app, how to, ସେମାନେ ଅଲରେଡ଼ି ଆଡ଼ଭାନ୍ସ ହେଇସାରିଛନ୍ତି। ବଟ୍ ସେଇ ପିଲାମାନେ ଯେଉଁମାନଙ୍କର ନେସେସିଟି ତ ବହୁତ ଅଛି ବଟ୍ ଅପରଚ୍ୟୁନିଟି କମ୍ ଥିଲା, ସେମାନଙ୍କ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ସେମାନେ ବାହାର କରିଛନ୍ତି, ଯାହାର ନାଁ ରହିଛି ପାଠଶାଳା। ଏଣ୍ଡ ଏ ଆପ୍ରେ ସେମାନେ ପାଞ୍ଚଟି ଇମ୍ପର୍ଟାଣ୍ଟ ପଏଣ୍ଟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି।
ଫର୍ଷ୍ଟ ରହିଛି ଭିଜୁଆଲ୍ ମିଡ଼ିୟମ୍। ଡେଫିନେଟଲି ଯେଉଁଟା ଆମେ କ୍ଲାସ୍ରେ ଆଜିକାଲି ଆପଣମାନେ ସ୍ମାର୍ଟ ବୋର୍ଡ଼ରେ, ଆଗରୁ ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ୁଥିଲେ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ିଲେଣି। ତ ଭିଜୁଆଲ୍ ମିଡ଼ିୟମ୍ ଦ୍ୱାରା ସେମାନଙ୍କ ପାଇଁ ଇଜି ହେବ ଏନିୱେର୍, ଏନି ପ୍ଲେସ୍। ଏମିତି ନାହିଁ କି ତାଙ୍କୁ ଗୋଟେ ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ିବ, ତାଙ୍କ ଘରେ ହଉ, ବାହାରେ ହଉ, ଏନି ମିଡ଼ିୟମ୍ରେ they can use their app any moment of the time. Second ରହିଲା କି ସେମାନଙ୍କୁ ବୁକ୍ସ ନେବାର ଯେଉଁ ଓଜନ, ବହିଟି ନେବାର ସ୍କୁଲକୁ, ଏତେ ସାରା ବହି, ଏତେ ସାରା ନୋଟ୍ସ, ସେଇଟା କରିବାକୁ ପଡ଼ିବନି। They will be having weekly exams. ତାଙ୍କର ଗୋଟେ ଟେଷ୍ଟ ରହିବ, ଯାହାଦ୍ୱାରା କି ସେମାନେ ନିଜକୁ ଦେଖିପାରିବେ କି ମୁଁ କେତେ ଭଲ କରୁଛି, and that will go directly to the parents, ତାକି ସେମାନେ ଜାଣିପାରିବେ କି ତାଙ୍କ ପିଲାମାନେ କେତେ ଆଗେ ଆଗଉଛନ୍ତି, କେତେ ଭଲ ପଢ଼ୁଛନ୍ତି ଏବଂ କ'ଣ କ'ଣ କମିଆ ରହିଯାଇଛି ସେ ଭିତରେ। And secondly, it's not just app for education, it's app with lots of fun and entertainment, ଯେଉଁ ଆପ୍ରେ ପିଲାମାନେ ବୋର୍ ହେବେ ନାହିଁ। ସେମାନଙ୍କୁ with fun, with lots of love, teacher ମାନେ ତାଙ୍କର ବେଷ୍ଟ ଦେବେ ତାଙ୍କୁ ବୁଝିବା ପାଇଁ each and every concept, and ତାଙ୍କର ଭୟ ରହିବନି ଗୋଟେ ଟିଚର୍ ସାଙ୍ଗରେ କଥା ହେବା ପାଇଁ ଏତେ କ୍ଲାସ୍ରେ, ଏତେ କ୍ଲାସ୍ ପିଲାଙ୍କ ଭିତରେ। So they can chit chat with any of the teacher, being very free to them. ତେଣୁ ଏଇ ଇନିସିଏଟିଭ୍ ପାଇଁ I congratulate the entire team ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି। ଆଣ୍ଡ ବାସ୍ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଯେତେ ମାତ୍ରାରେ ହେଉଛି ଆପ୍ଟିକୁ ସେୟାର କରନ୍ତୁ, ସମସ୍ତଙ୍କ ଗହଣରେ ପହଞ୍ଚନ୍ତୁ, ତାକି ସମସ୍ତେ ଆଜି ହିଁ ଏନରୋଲ୍ କରିକି ଆପ୍ଟାକୁ ଷ୍ଟାର୍ଟ କରିକି ୟୁଜ୍ କରିବେ।